କହିପାରିବିନି।
ଗଭର୍ଣ୍ଣର ହେଇକି ବାହାରକୁ ଯାଉଛନ୍ତି ନେପାଳ।
ମୁଁ କହିପାରିବିନି। ନବୀନ ପଟ୍ଟନାୟକ ଗୋଟେ ଗଭର୍ଣ୍ଣର ହେଇଗଲେ ଗୋଟେ ବିରାଟ ହେଇଯିବେ, ସେ ନୁହଁ। ନବୀନ ପଟ୍ଟନାୟକ ଇଣ୍ଡିଆର ଗୋଟେ ଫିଗର। 25 ବର୍ଷରେ ଓଡ଼ିଶାର ବହୁତ ଉନ୍ନତି କରିଛନ୍ତି। କେଉଁ ଦଳରେ ମିଶିବେ ନ ମିଶିବେ ଆମେ ଜାଣନା, କିନ୍ତୁ ଗୋଟିଏ କଥା କହିବି, ୱାକଫ ବୋର୍ଡ ବିଲ୍ରେ ସେ ସମର୍ଥନ କରିବାଟା ଠିକ୍ ହେଇନି। କାରଣ ମୋଦି ତଣ୍ଟିଆ ଦେଇ ତାକୁ କାଢ଼ିଛି ମୁଖ୍ୟମନ୍ତ୍ରୀ, ତଣ୍ଟିଆ ଦେଇ 20 ଜଣ ଏମ୍ପି କି ଜବରଦସ୍ତ ଇଲେକ୍ସନ କମିଶନ ଧରି, ବାଲାଟ ପେପର ଧରି ପୁଲିଂ କରାଇ ଜିତେଇଛି ତା ଏମ୍ପି ମାନଙ୍କୁ। ଜବରଦସ୍ତ ମୋଦି ପ୍ରାଇମ ମିନିଷ୍ଟର ହେଇଛି, ଜବରଦସ୍ତ ଶାହା ହୋମ ମିନିଷ୍ଟର ହେଇଛି। ସେଭଳିଆ ଲୋକକୁ ତମେ ସମର୍ଥନ କଲ ନବୀନ ପଟ୍ଟନାୟକ, ପାଣ୍ଡିଆନ, ମୁଁ ନିଜେ ସନ୍ତୁଷ୍ଟ ନୁହଁ। ଗୋଟା ଘୋର ଅନ୍ୟାୟ କରିଛ।
ତାଙ୍କୁ ବା ଗଭର୍ଣ୍ଣର କରିକି ଛାଡୁଛନ୍ତି।
କେ ଗଭର୍ଣ୍ଣରଟା ତା ପାଇଁ କ'ଣ କୋଉ ଛୋଟ ପୋକ? ଏଗୁଡ଼ାକ କିରାନୀ ଚାକିରି, ଏଗୁଡ଼ାକର ମୂଲ୍ୟ କିଛି ନାହିଁ। କେବଳ ଗଭର୍ଣ୍ଣର ହାଉସ୍ ଏ ସରେ ବିଧାନସଭାରେ ବଜେଟ ପୂର୍ବରୁ ଗୋଟେ ଭାଷଣ ଦେବ, ବାକି ଖାଲି ଯାଉ ତା ହାଲୋ ହାଲୋ।